ସୂର୍ଯ୍ୟ ଗୋଟିଏ ରାଶିରେ ପ୍ରାୟ 30 ଦିନ ରହିଥାନ୍ତି। ଏହାକୁ ସୌରମାସ କୁହାଯାଏ। 365 ଦିନ ବା ଗୋଟିଏ ବର୍ଷରେ ସୂର୍ଯ୍ୟ 12ଟି ରାଶିକୁ ପରିକ୍ରମା କରିଥାନ୍ତି। 12ଟି ରାଶିକୁ ନେଇ 12 ମାସ ହୋଇଥାଏ। ମେଷ ରାଶି ରାଶିଚକ୍ରରେ ପ୍ରଥମ ରାଶି। ସୂର୍ଯ୍ୟ ଯେଉଁଦିନ ମେଷ ରାଶିରେ ପ୍ରବେଶ କରନ୍ତି ବା ଜ୍ୟୋତିଷୀୟ ଭାଷାରେ ଗୋଚର କରନ୍ତି ଅଥବା ସଂକ୍ରମଣ କରନ୍ତି, ସେହି ଦିନଟି ସୂର୍ଯ୍ୟଙ୍କର ବର୍ଷର ପ୍ରଥମ ଦିନ ହୋଇଥାଏ। ଏହି ଦିନକୁ ଅନେକ ନାମରେ ଆମେ କହିଥାନ୍ତି। ମେଷ ରାଶି ଅନୁସାରେ ମେଷ ସଂକ୍ରାନ୍ତି, ବୈଶାଖ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଇତ୍ୟାଦି। ମେଷ ରାଶିଠାରୁ ଗଣି ଗଣି ଗଲେ ଯେଉଁଦିନ ସୂର୍ଯ୍ୟ ବିଛା ରାଶିରୁ ଧନୁ ରାଶିକୁ ଯାଇଥାନ୍ତି, ସେହି ଦିନଟିକୁ ଧନୁ ସଂକ୍ରାନ୍ତି କୁହାଯାଏ। ଏହି ଦିନଠାରୁ ଖର ମାସ ଆରମ୍ଭ ହୁଏ। ଏହି ମାସଟିକୁ ପୌଷ ମାସ ଏବଂ ଅଣ୍ଡିରା ମାସ ବୋଲି ମଧ୍ୟ କେତେକ କହିଥାନ୍ତି। ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବା ଦ୍ୱାରା ଦୁଇଟି ଉଗ୍ରତତ୍ତ୍ୱର ଯୋଗ ସୃଷ୍ଟି ହୁଏ। ତେଣୁ ସମସ୍ତ ବୁଦ୍ଧି ଅଗ୍ନିତତ୍ତ୍ୱ ହୋଇଥାଏ। ଏହି ଦିନଠାରୁ ଗୋଟିଏ ମାସ କୌଣସି ଶୁଭକର୍ମ ଯଥା ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା ଆଦି କରାଯାଏ ନାହିଁ। ଏପରିକି ନୂଆ ଘର କିମ୍ବା ଯାନବାହନ କିଣାଯାଏ ନାହିଁ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଧନୁରାଶି ବୃହସ୍ପତିଙ୍କର ନିଜ ଗୃହ ଅଟେ। ବୃହସ୍ପତିଙ୍କ ମିତ୍ର ସୂର୍ଯ୍ୟଦେବ ଯେତେବେଳେ ବୃହସ୍ପତିଙ୍କ ଗୃହ ଧନୁରାଶିରେ ଭ୍ରମଣ କରନ୍ତି, ସେହି ସମୟ ମନୁଷ୍ୟଙ୍କ ପାଇଁ ଶୁଭ ମନାଯାଏ ନାହିଁ। ଏହି ପୌଷ ମାସକୁ ଖର ମାସ କୁହାଯାଏ। ଖର ଅର୍ଥାତ୍ ଗଧ। ଗଧ ସୂର୍ଯ୍ୟଙ୍କ ରଥ ଏହି ମାସରେ ଟାଣିଥାନ୍ତି। ତେଣୁ ସୂର୍ଯ୍ୟଙ୍କ ରଥର ଗତି ମାନ୍ଦା ହୋଇଥାଏ। ଏହି କାରଣରୁ ପୌଷ ମାସରେ ଦିନ ଛୋଟ ହୋଇଥାଏ। ସଂକ୍ରାନ୍ତି ଦିନକୁ ଅତି ପବିତ୍ର ଦିନ ମନାଯାଏ। ସୂର୍ଯ୍ୟ ତାଙ୍କର ମିତ୍ର ବୃହସ୍ପତିଙ୍କ ଗୃହ ଧନୁରାଶିରେ ପ୍ରବେଶ କରିବା ଦିନଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। ତେଣୁ ସୂର୍ଯ୍ୟଦେବଙ୍କୁ ତାଙ୍କ ଶୁଭ ଦିନରେ ତାଙ୍କର ପ୍ରିୟ ନାଲି ମନ୍ଦାର, ନାଲି ଫୁଲ, ରକ୍ତଚନ୍ଦନ ଦେଇ ଗୋଟିଏ ତମ୍ବା ଥାଳିରେ ସୂର୍ଯ୍ୟ ପୂଜା କରାଯାଏ ଏବଂ ତମ୍ବା ଲୋଟାରେ ଅର୍ଘ୍ୟ ଦିଆଯାଏ। ଏପରି କରିବା ଦ୍ୱାରା ମନ ଶୁଦ୍ଧ ପବିତ୍ର ହୋଇଥାଏ, ବୁଦ୍ଧି ତୀକ୍ଷ୍ଣ ହୋଇଥାଏ, ଶରୀର ସୁସ୍ଥ ଓ ନିରୋଗ ରହେ। ଏହି ଦିନ ମଧ୍ୟ ନବଗ୍ରହଙ୍କୁ ପୂଜା କରିବାର ବିଧି ରହିଛି। ଜାତକରେ ଗ୍ରହମାନେ ଶୁଭ ଫଳ ଦେବା ପାଇଁ ନବଗ୍ରହଙ୍କ ପୂଜା କରାଯାଏ। ଏହି ମାସରେ ପୁଣ୍ୟ ନଦୀ ପୁଷ୍କରଣୀରେ ସ୍ନାନ କରି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଉଦୟ ସମୟରେ ଅର୍ଘ୍ୟ ଦେବା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ରବିଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କ ପରି ଆପଣଙ୍କର ଭାଗ୍ୟ ତେଜିଆନ ହୋଇଉଠେ। ଏହି ଧନୁ ସଂକ୍ରାନ୍ତି ଦିନ ଓଡ଼ିଶାରେ ସବୁ ସ୍ଥାନରେ ନୂତନ ଧାନରୁ ଖଇ ଏବଂ ନୂତନ ଗୁଡ଼ରେ ପ୍ରସ୍ତୁତ ଖଇ ମୁଆଁ ବା ଧନୁ ମୁଆଁକୁ ସୂର୍ଯ୍ୟଦେବଙ୍କୁ, ଧାନ ଖଳା ଓ ଅମ୍ଭାରରେ ମା ଲକ୍ଷ୍ମୀଙ୍କୁ, ଚଉରାରେ ବୃନ୍ଦାବତୀଙ୍କୁ, ପୋଥି କିମ୍ବା ଧର୍ମଗ୍ରନ୍ଥଠାରେ ମା ସରସ୍ୱତୀଙ୍କୁ ଏବଂ ମନ୍ଦିରରେ ସମସ୍ତ ଦେବାଦେବୀଙ୍କୁ ଭୋଗ ଦେବାର ବିଧି ଅଛି। ଏହି ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ଇଂରାଜୀ ବର୍ଷର ଶେଷ ମାସ ଡିସେମ୍ବରରେ ପଡ଼ିଥାଏ। ଏହି ମାସରେ ଲୋକମାନେ ନୂଆ ନୂଆ ସ୍ଥାନ ଦେଖିବା, ବୁଲିବା, ଭୋଜି କରିବାକୁ ଭଲ ପାଆନ୍ତି। ସେହିପରି ମା ଲକ୍ଷ୍ମୀ ମଧ୍ୟ ଏହି ମାସରେ ତାଙ୍କ ବାପ ଘରକୁ ବୁଲିବାକୁ ଯାଇଥାନ୍ତି। ତେଣୁ ଭୋଜନ ପ୍ରିୟ ଜଗନ୍ନାଥଙ୍କୁ ଏହି ମାସରେ ତାଙ୍କ ମା ଯଶୋଦା ରାତି ନ ପାହୁଣୁ 23 ପ୍ରକାରର ପିଠା ନିଜ ହାତରେ ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତି ଏବଂ ପରେ ଖିଚୁଡ଼ି ଦେଇଥାନ୍ତି। ଏହାକୁ ଶ୍ରୀମନ୍ଦିରରେ ପହିଲି ଭୋଗ କୁହାଯାଏ। ଏହା ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଏକ ମାସ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲେ। ଏହି ମାସ ହେମନ୍ତ ଋତୁର ଦ୍ୱିତୀୟ ମାସ। ଏହାପରେ ଶୀତ ଋତୁ ଆସିଥାଏ। ତେଣୁ ଶୀତ ଆଗମନ ପୂର୍ବରୁ ସବୁକିଛି ମାନ୍ଦା ଗତିରେ ଚାଲିବାକୁ ଲାଗେ। ଦିନ ଛୋଟ ହୋଇଯାଏ। ସୂର୍ଯ୍ୟଙ୍କୁ ପ୍ରକୃତି, ଋତୁ, ବୃଷ୍ଟି ପ୍ରଭୃତିର କାରକ ବୋଲି ମନାଯାଏ। ଋତୁ ପରିବର୍ତ୍ତନ, ଜଳବାୟୁର ପରିବର୍ତ୍ତନ ସୂର୍ଯ୍ୟଙ୍କୁ ନେଇ ହୋଇଥାଏ। ତେଣୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏ ବର୍ଷ ଇଂରାଜୀ 2022 ମସିହା ଡିସେମ୍ବର 16 ତାରିଖ ଶୁକ୍ରବାର ଦିନ ଧନୁ ସଂକ୍ରାନ୍ତି ପଡ଼ୁଥିବାରୁ ଏହି ସଂକ୍ରାନ୍ତିର ନାମ ମିଶ୍ରା ଅଟେ। ସମ୍ବତ୍ସରଙ୍କ ନାମ ଅନଳ, ମାସାଧିପତି ମଙ୍ଗଳ। ପୌଷ ମାସର ପାଳକପତି ମଙ୍ଗଳ ହୋଇଥିବାରୁ କୃଷିହାନି, ରୋଗ ପୋକ ଭୟ, ଘନ କୁହୁଡ଼ି, ପଥ ଦୁର୍ଘଟଣା ବୃଦ୍ଧି, ନଦୀ ସଞ୍ଚାର, ସମବୃଷ୍ଟିପାତ, ଶସ୍ୟ ବୃଦ୍ଧି, ସ୍ୱର୍ଣ୍ଣାଦି ଧାତୁ ଦ୍ରବ୍ୟର ମୂଲ୍ୟ ସ୍ଥିର ରହିବ। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି ପାଇବ। ଶିଳ୍ପ ସଂସ୍ଥାମାନଙ୍କରେ ଉତ୍ପାଦନ ହ୍ରାସ ପାଇବ। ରାଜ୍ୟରେ ପରିବହନ ବାଧାପ୍ରାପ୍ତ ହେବ। ଏ ମାସରେ ଜାତ ବ୍ୟକ୍ତି ପିତୃ ସମ୍ପତ୍ତି କ୍ଷୟକାରୀ, ମନ୍ତ୍ରବିଦ୍ୟାରେ ନିପୁଣ ଓ ଜ୍ଞାନୀ ହୁଅନ୍ତି। ଏ ମାସରେ କନ୍ୟା ରଜୋବତୀ ହେଲେ କାମାତୁରା ଓ ଉନ୍ମତ୍ତା ହୁଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ଚୋର ଭୟ ହୁଏ ଓ ବହୁତ କ୍ଷତି କରାଏ। ଏ ମାସରେ ପ୍ରାତଃ ଭ୍ରମଣ, ଯୋଗ ଓ ବ୍ୟାୟାମ ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ। 2022 ମସିହା ଡିସେମ୍ବର 16 ତାରିଖ ଶୁକ୍ରବାର ଧନୁ ସଂକ୍ରାନ୍ତି ସହିତ ଲକ୍ଷ୍ମୀନାରାୟଣ ପୂଜା, ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ ହେବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ପସନ୍ଦ ଆସିଥିଲେ ଲାଇକ୍ କରିବା ସହ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ଏବଂ ନୂଆ କରି ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।